ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଯଦି ମୋ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଯୋଗାଯୋଗ ନମ୍ବରକୁ ଟିପି ରଖିଥାନ୍ତୁ। ମୋର ଯୋଗାଯୋଗ ନମ୍ବର ହେଉଛି 8249494581। ଏହି ନମ୍ବରରେ ଆପଣମାନେ ମୋ ସହିତ ଯୋଗାଯୋଗ ରଖିପାରିବେ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ଏ ସଂସାର ମଧ୍ୟରେ ଆଜ୍ଞା ଚାରିଜଣ ଭୁଲ କଲେ ସେମାନେ କାନ୍ଦିବାକୁ ହିଁ ପଡ଼େ। ଚାରୋଟି ଭୁଲ ଯଦି ଆମେ କରିବା, ଆମକୁ ଦିନେ କାନ୍ଦିବାକୁ ହିଁ ଇଏ ପଡ଼ିବ। ଇଏ ଚାରୋଟି ଭୁଲ କ'ଣ? ପିଲାଟି ଜନ୍ମ ହେଉଛି, ପ୍ରଥମେ ଗୁରୁଣ୍ଡିଲା, ତାପରେ ଚାଲିଲା, ତାପରେ ସେ ଖେଳିଲା ଏବଂ 5 ବର୍ଷ ହେଲା। ଯେତେବେଳେ 4-5 ବର୍ଷ ହେଇଯାଉଛି, ତାର କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା। ଯଦି ପିଲାଟି ଦିନରୁ ସେ ପାଠ ପଢ଼ିଲାନି, ବାଟରେ ପଢ଼ିବାକୁ ଯାଇକି ଲୁଚିଲା ଏବଂ ସଦାବେଳେ ଖେଳରେ ମାତିଲା, ପାଠକୁ ଧ୍ୟାନ ଦେଲାନି, ଦିନେ ତାକୁ କାନ୍ଦିବାକୁ ହିଁ ପଡ଼େ। ତାରି ସାଥୀ ଭାଇମାନେ ପାଠ ପଢ଼ିକିନା ବଡ଼ ବଡ଼ ଅଫିସର ହେଲେ, ବ୍ୟାଙ୍କର ମ୍ୟାନେଜର ହେଇପାରୁଛନ୍ତି, କିଏ ଇଞ୍ଜିନିୟର ହେଇପାରୁଛି। ଆମକୁ ଦିନେ କାନ୍ଦିବାକୁ ପଡ଼ୁଛି। ଅନ୍ୟମାନଙ୍କୁ ଦେଖିକି ଆମକୁ ଚିନ୍ତା କରିବାକୁ ପଡ଼ିବ, ଦିନେ ମୁଁ ଏଇଭଳି ପାଠକୁ ଚୋରି କରିଥିବାରୁ, ଲୁଚିଥିବାରୁ, ଅବହେଳା କରିଥିବାରୁ ଆଜି ମୋତେ କାନ୍ଦିବାକୁ ପଡ଼ୁଛି। କିନ୍ତୁ ମନେ ରଖନ୍ତୁ, ପିଲାଟି ଦିନରୁ ଯଦି ଯିଏ ପାଠ ପଢ଼ିଲା, ସେ ବଡ଼ ହେଲେ ଦିନେ ଭଲ ମଣିଷଟିଏ ହେଇପାରିବ, ବଡ଼ ଚାକିରିଟି କରିପାରିବ। ଏହା ସତ୍ୟ। ଦ୍ୱିତୀୟ କଥା ହେଉଛି, ଯୌବନ ସମୟ ବେଳେ ଯଦି ଆମେ ଦୁଇ ପଇସା ରୋଜଗାର ଇଏ କରି ନପାରିବା, ବୁଢ଼ା ବୟସରେ ଆମକୁ ଇଏ କାନ୍ଦିବାକୁ ପଡ଼ିବ। ଯେତେବେଳେ ଦେହରେ ବଳ ଅଛି, ଶକ୍ତି ଅଛି, ସେ ସମୟରେ ଆମେ ଦୁଇ ପଇସା ରୋଜଗାର ଇଏ କରିପାରିବାନି ଏବଂ ଆମେ ଅବହେଳିତ ହେଇଯିବା, କୌଣସି ପାଇଟି କରିବାନି ବା ଧନ୍ଦା କରିବାନି କି କୌଣସି ଇଏ କାର୍ଯ୍ୟ ନ କରିବା, ଦୁଇ ପଇସା ଇନକମ୍ ମଧ୍ୟ ଇଏ କରି ନ ପାରିବା, ଇଏ ମଣିଷର ହେଉଛି ଗୋଟିଏ ବଡ଼ ଦୁର୍ଭାଗ୍ୟ। ସେଥିପାଇଁ ପକ୍ଷୀମାନେ ଅଛନ୍ତି, ସେମାନେ କିଛି ସଞ୍ଚିତ କରିକି ରଖନ୍ତି। ଆଗକୁ ବର୍ଷା ଦିନ ଆସୁଛି। ଏ ବର୍ଷା ଦିନରେ ଆମେ ତ ବାହାରକୁ ଏ ଯାଇପାରିବାନି। ଆମେ ଯଦି ସଞ୍ଚିତ କରିକି ରଖିଥିବା, ଆମେ ଦିନେ ଖାଇ ପିଇକି ଆନନ୍ଦରେ ରହିପାରିବା। ଯେଉଁମାନେ ବୁଦ୍ଧିମାନ ମନୁଷ୍ୟ, ସେମାନେ ଏ ଯୌବନ ସମୟରେ ଖଟିକିନା ଦୁଇ ପଇସା ରଖନ୍ତି। ବୁଢ଼ା ଦିନେ ସେମାନେ ଟିକେ ସୁଖରେ ଜୀବନ ଯାପନ କରନ୍ତି। ଅନେକ ଅଛନ୍ତି, କିଏ ସୁଖରେ ଜୀବନ ଯାପନ କରୁଛି, କାହାକୁ ମଧ୍ୟ ବି ଦୁଃଖ ବି ଭୋଗିବାକୁ ପଡ଼ୁଛି। ତେଣୁ ଯଦି ଆମେ ଯୌବନ ସମୟରେ ଦୁଇ ପଇସା ରୋଜଗାର ନ କରିବା, ବୁଢ଼ା ଦିନେ ଆମକୁ ଦିନେ କାନ୍ଦିବାକୁ ହିଁ ପଡ଼ିବ। ତୃତୀୟ କଥା ହେଉଛି, ଗୋଟିଏ ଇଏ ଚାଷୀଟିଏ ଯଦି ଆଷାଢ଼ ମାସ ବର୍ଷା ସମୟରେ ସେ ଯଦି ତାର କ୍ଷେତରେ ଯଦି ସେ ବିହନ ନ ପକେଇବ, ତାହେଲେ ସେ କେବେ ଆଉ ଇଏ ପାରିବନି। ବର୍ଷା ଦିନରେ ଯଦି ଆମେ ଫସଲ ନ କରିବା, ଖରା ଦିନେ ଯଦି ଫସଲ କରିବା, ତା କ'ଣ କେବେ ସମ୍ଭବ? ତେଣୁ ସେଥିପାଇଁ ବର୍ଷା ଦିନେ ଚାଷୀମାନେ ତରତର ହେଇକିନା ଧାନ ହଉ ବା କୌଣସି ଫସଲ ଜାତୀୟ ସେମାନେ ଇଏ କରନ୍ତି। ଯଦି ଆମେ ଆଷାଢ଼ ମାସ ବର୍ଷା ଦିନରେ ଯଦି ଆମେ ଫସଲ ଯଦି ନ କରିପାରିବା, ଆମକୁ ଦିନେ କାନ୍ଦିବାକୁ ହିଁ ପଡ଼ିବ। ଦିନେ ଆମକୁ କାନ୍ଦିବାକୁ ପଡ଼ିବ, ଏହା ସତ୍ୟ। ଚତୁର୍ଥ କଥା ହେଉଛି, ଯିଏ ପିଲାଟି ଦିନରୁ ଭଗବାନଙ୍କୁ ଡାକି ପାରିଛି, ବୁଢ଼ା ଦିନେ ତାକୁ ଆଉ ଗୋବିନ୍ଦ ଗୋବିନ୍ଦ ହେବାକୁ ପଡ଼ିବନି। ପିଲାଟି ଦିନରୁ ସେ ଭଗବାନଙ୍କୁ ଦିନେ ହେଲେ ଡାକିନି, ଯୌବନ ସମୟରେ ବି ସେ ଡାକିନି, ବୁଢ଼ା ଦିନେ ତାର ଦାନ୍ତ ଖସି ପଡୁଥିବ, ଆଉ କୃଷ୍ଣ ବୋଲି ସେ ମଧ୍ୟ ବି ଇଏ କହିପାରୁନଥିବ, ଖିସିନ ଖିସିନ ହଉଥିବ, କର୍ଣ୍ଣପଟରକୁ ଶ୍ରବଣ ଶକ୍ତି ତାର ଇଏ କମିଗଲାଣି। ଯଦି ଭାଗବତ କିଏ ପଢୁଛି, ସେ ବି ତାକୁ ଆଉ ଶ୍ରବଣ କରିପାରୁନି, ତା ଜୀବନଟା ଦୁଃଖରେ ଯାଉଛି। ପିଲାଟି ଦିନରୁ ଯିଏ ଭଗବାନଙ୍କୁ ଡାକିଛି, ଭଗବାନ ତାକୁ ଅମୃତ ଦିଅନ୍ତି, ଏହା ସତ୍ୟ। ତେଣୁ ନଚେତ୍ ବୁଢ଼ା ଦିନେ ତାକୁ ଇଏ କାନ୍ଦିବାକୁ ହିଁ ପଡ଼େ, ଭଗବାନ ତାକୁ ଅନେକ ଇଏ କଷ୍ଟ ବି ଦିଅନ୍ତି। ତେଣୁ ଏ ଚାରୋଟି କଥାକୁ ଯଦି ଆପଣମାନେ ମୋର ଶ୍ରବଣ କରିଥିବେ, ମୋ କଥାକୁ ଯଦି ଗ୍ରହଣ କରିବେ, ଆପଣଙ୍କ ଜୀବନ ଦିନେ ଧନ୍ୟ ହୋଇଯିବ ଏବଂ ଆପଣଙ୍କର ବୈକୁଣ୍ଠପୁର ଲାଭ କରିବେ। ଏଇ ଥିଲା ମୋ ନୀତିବାଣୀର ଏ ନିର୍ଯାସ କଥା। ଆଜିକାର ଅନୁଚିନ୍ତା, ଘରେ ଯଦି ଆପଣଙ୍କ ଘରେ ବିଲେଇ ଯଦି ଜନ୍ମ କରେ, ଜାଣିବେ ଅତ୍ୟନ୍ତ ଶୁଭଦାୟକ। ଆପଣଙ୍କ ଘରେ ଯଦି ବିଲେଇ ଜନ୍ମ ଲାଭ କରେ, ଜାଣିବେ ଯେ ଅତ୍ୟନ୍ତ ଇଏ ଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।